ପ୍ଲସ୍ ଖବର ହିଁ।
ବନ୍ୟ ଅଧିକାରୀଙ୍କ ନିର୍ଦ୍ଦେଶରେ ଶିକ୍ଷଣୀୟ ଯାତ୍ରା। ବନ୍ୟ ପରିବେଶ ଏବଂ ପାଣିପାଗ ବିଭାଗ, ଓଡ଼ିଶା ସରକାରଙ୍କ ଉପରିସ୍ଥ ଅଫିସରଙ୍କ ନିର୍ଦ୍ଦେଶରେ ପ୍ରଥମ ଥର ଉପରବେଡ଼ା ସରକାରୀ ୟୁପି ବିଦ୍ୟାଳୟରେ ଶିକ୍ଷଣୀୟ ଯାତ୍ରା ନନ୍ଦନକାନନ ଯାଇଥିଲେ। ଏହି ଯାତ୍ରାର ଉଦ୍ଦେଶ୍ୟ ଛାତ୍ରଛାତ୍ରୀ ମନରେ ବନ୍ୟ ସମ୍ପଦ ରକ୍ଷା କରିବା, ବନ୍ୟକୁ ପ୍ଲାଷ୍ଟିକ ମୁକ୍ତ କରିବା ଭାବନା ଜାଗ୍ରତ କରାଯାଇଥିଲା। ଏହି ଯାତ୍ରା କାଳରେ ଛାତ୍ରଛାତ୍ରୀମାନେ ନନ୍ଦନକାନନ ଯାଇ ନାନା ଔଷଧୀୟ ବୃକ୍ଷ ଓ ନାନା ପଶୁପକ୍ଷୀ ବିଷୟରେ ଅଧିକ ଜ୍ଞାନ ଆହରଣ କରିବାର ସୁଯୋଗ ଲାଭ କରିଥିଲେ। ଏଥିରେ ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ଶିବପ୍ରସାଦ ରଥ, ବାଦାମପାହାଡ଼ ରେଞ୍ଜର ରମାକାନ୍ତ ମାଝୀ ତଥା ବନ୍ୟ ଜୀବନ ଉପରେ ଗବେଷକ ବିପିନ କୁମାର ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏହି ଯାତ୍ରା କାଳରେ ପ୍ରଥମେ ବନ୍ୟ ଅଧିକାରୀ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ୍ ଓ ଟୋପି ବଣ୍ଟନ କରାଯାଇଥିଲା। ଏହାପରେ କେନ୍ଦୁଝର ବନଖଣ୍ଡ ଘଟଗାଁ ରେଞ୍ଜର ପ୍ରଦୀପ କୁମାର ଯାତ୍ରାକାଳୀନ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଶିକ୍ଷଣୀୟ ଯାତ୍ରା କାଳରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖାଯାଇଥିଲା। ପରେ ସେମାନେ ମଧ୍ୟ ସେମାନଙ୍କ ଅନୁଭୂତି ବଖାଣିଥିଲେ। ସେହିପରି ରେଞ୍ଜର ଅଧିକାରୀ ମଧ୍ୟ ଏହି ଯାତ୍ରା ଦ୍ୱାରା ଛାତ୍ରଛାତ୍ରୀମାନେ ପୁସ୍ତକଗତ ଜ୍ଞାନଠାରୁ ଆଖି ଦେଖା ଜ୍ଞାନ ଉପଲବ୍ଧି ତଥା ନିଜର ଜ୍ଞାନକୁ ଅଧିକ ପ୍ରଶମିତ କରିପାରିବେ ବୋଲି କହିଥିଲେ। ଏଥିରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଖେଲାରାମ ହାଁସଦା, ପ୍ରଧାନ ଶିକ୍ଷକ ମନୋରଞ୍ଜନ ମୁର୍ମୁ, ଉପରବେଡ଼ା ଭିଏସ୍ଏସ୍ ସଭାପତି ନାଥୁରାମ ହେମ୍ବ୍ରମ, ଶିକ୍ଷୟିତ୍ରୀ ସବିତା ମହାନ୍ତ, ଦୀପାଳି ମହାନ୍ତ, ଉର୍ମିଳା ଗିରି, ସୁମିତ୍ରା ଟୁଡୁ, ସୁଳନିନୀ ମୁର୍ମୁ ତଥା ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ପରେ ସମସ୍ତେ ଗାଁକୁ ଫେରିଆସିବା ପରେ ଗାଁ ଲୋକେ ସମସ୍ତଙ୍କୁ ଆଦରରେ ପାଛୋଟି ଆଣିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରବେଡ଼ାରେ ପଢ଼ୁଅଛି। ଆଜି ଆମେ ଭୁବନେଶ୍ୱର ନନ୍ଦନକାନନକୁ ବୁଲିବାକୁ ଯାଉଛୁ, କାରଣ ଏହି ସ୍କୁଲରେ ଆମ ବିଦ୍ୟାଳୟର ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତାଙ୍କର ଜନ୍ମସ୍ଥାନ। ଆମେ ଗର୍ବ କରୁଛୁ ଯେ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଆମକୁ ଗୋଟେ ମୌକା ଦେଇଛନ୍ତି ନନ୍ଦନକାନନକୁ ବିଭିନ୍ନ ପଶୁପକ୍ଷୀ ଦେଖିବା ପାଇଁ, ବିଭିନ୍ନ ଜୀବଜନ୍ତୁ, ବିଭିନ୍ନ ବୃକ୍ଷ, ଔଷଧୀୟ ବୃକ୍ଷ ଦେଖିବାକୁ। ସେଥିପାଇଁ ଆମେ ବହୁତ ଉତ୍ସାହିତ ଅଛୁ ଓ ବହୁତ ଖୁସି ଅଛୁ।
ମୁଁ ହେଲି ପ୍ରଭାତ କୁମାର ଆଉ ଆସିଷ୍ଟାଣ୍ଟ କନଜରଭେଟର ଇନଚାର୍ଜ ଅଛି ଘଟଗାଁ ରେଞ୍ଜର। ଆଜିର ଗୋଟେ ଭାରି ଖୁସି ଅନୁଭୂତ ହେଉଛି ଯେ ଛୋଟ ଛୋଟ କୁନି କୁନି ପିଲାମାନଙ୍କ ଗହଣରେ ଯାହା ହଉ ସେଇ ଗୋଟେ ଷ୍ଟଡ଼ି ଟୁର୍ ଯେଉଁଟା ରହୁଛି, ତାଙ୍କର ଫ୍ୟୁଚର୍ ପାଇଁ ଏଇଟା କାମରେ ଦେବ। ସେମାନେ କିଛି ୱାଇଲ୍ଡ ଲାଇଫ୍ ଏବଂ ଫରେଷ୍ଟ ଏନଭାୟରମେଣ୍ଟ ବିଷୟରେ ବି କିଛି ଜ୍ଞାନ ଆହରଣ କରିବେ। ଆମର ତା ସାଙ୍ଗରେ ଆମର ହେଡ଼ମାଷ୍ଟର ଯିଏ ଆସିଛନ୍ତି ରାଇରଙ୍ଗପୁରରୁ, ତାକୁ ବି ଧନ୍ୟବାଦ ଦେବି। ସେ ଗୋଟେ ଭଲ ଇନିସିଏଟିଭ୍, ଗୋଟେ ପ୍ରୋଗ୍ରାମ୍ ଯେଉଁଟାକି ନେଇଛନ୍ତି ଷ୍ଟେପ୍, ଯେଉଁଟାକି ପିଲାମାନଙ୍କର ଫ୍ୟୁଚର୍କୁ ଏଇଟା ଭଲରେ କାମ ଦେବ।
ଆଗକୁ କ'ଣ ସନ୍ଦେଶ ଅଛି?
ଆଗକୁ ଆମେ ଭାବୁଛୁ ପିଲାମାନଙ୍କୁ ଏଇଭଳିଆ ଇନଭଲଭମେଣ୍ଟ ସବୁ ମାନେ କରାଯାଉ ପ୍ରତ୍ୟେକ ପ୍ରୋଗ୍ରାମରେ। ଫରେଷ୍ଟ ଆଉ କ୍ଲାଇମେଟ୍ ଚେଞ୍ଜ ଉପରେ ତାଙ୍କୁ କିଛି ମାନେ ଜ୍ଞାନ ଆହରଣ କରିବେ ଫିଲ୍ଡରୁ, ଷ୍ଟଡ଼ି ଟୁର୍ ଉପରେ। ଏଇ ଯେଉଁ ଫିଲ୍ଡ ଭିଜିଟ୍ ହେବ, ସେଥିରେ ସେମାନେ କିଛି ମାନେ ଜ୍ଞାନ ଆହରଣ କରିପାରିବେ ଆଉ ଭବିଷ୍ୟତରେ ତାଙ୍କର ଏଇଟା କାମରେ ଆସିବ।
ଧନ୍ୟବାଦ।
Inter state wild life resource person. ଆଜି ଯେଉଁ ଆମେ ଫାର୍ଷ୍ଟ ଷ୍ଟେପ୍ ନେଲୁ, ଯେଉଁ study tour programme, next generation ଏଇ ପିଲାମାନେ ଆମର ଆଗକୁ ଆମର ଜଙ୍ଗଲ ଜୀବଜନ୍ତୁ କେମିତି ବଞ୍ଚି ରହିବ, ଏମାନେ ଯେଉଁ ଯଦି ଷ୍ଟଡି ପ୍ରୋଗ୍ରାମ ବହୁତ ଶିଖିଲେ, ବହୁତ ଜାଣିପାରିଲେ, ଆଗାମୀ ଦିନରେ ଆମ ଯେଉଁ ଜୀବ ଜଗତ ଅଛି, ଉଦ୍ଭିଦ ଜଗତ ଅଛି, ସମସ୍ତେ ବଞ୍ଚିପାରିବେ। କିନ୍ତୁ ଏ ଯେଉଁ ଷ୍ଟଡି ପ୍ରୋଗ୍ରାମରେ ମୁଁ ବହୁତ ଖୁସି ଆଉ ବହୁତ ଧନ୍ୟବାଦ ଦେବି ଫରେଷ୍ଟ ଡିପାର୍ଟମେଣ୍ଟକୁ ଯେ ଆମକୁ ସହଯୋଗ କରିଥିବାରୁ ଆଉ ପ୍ରଥମ କରି ଓଡ଼ିଶାରେ ଆମର ଉପରବେଡ଼ା ସ୍କୁଲକୁ ସୁଯୋଗ ଦେଇଥିବାରୁ।
ଆଗରୁ କେବେ ଯାଇଥିଲ? ଆଜି ଫାଷ୍ଟ ଯାଇଛ? ହଁ, ଏସବୁ ପ୍ରୋଗ୍ରାମ ସବୁବେଳେ ହେଲେ ଭଲ ହେବ ନା କେମିତି ହେଲେ ଭଲ ହେବ କୁହ? ଭଲ ହେବ ତ?
ଉପରବେଡ଼ାର ଲୋକ ଆଉ ଆମ ପିଲାମାନେ ଯାଉଛନ୍ତି ବାହାରକୁ ଷ୍ଟଡି ଟୁର୍ରେ। ଆମକୁ ବହୁତ ଖୁସି ଲାଗୁଛି। ସେଠି ସେମାନେ ପଶୁପକ୍ଷୀ ଜାତୀୟ, ସରୀସୃପ ଜାତୀୟ, ତାପରେ ଏଇ ଯେଉଁ ଔଷଧୀୟ ବୃକ୍ଷ ସବୁ ଦେଖିକି ସେମାନେ ଆସିବେ, ମାନେ ଶିକ୍ଷା ପାଇକି ଆସିବେ। ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ଏଇ ଛୁଆମାନେ ଆମର ଏଇ ଉପରବେଡ଼ାରୁ ଯାଉଛନ୍ତି ଦେଖିବା ପାଇଁ ସମସ୍ତେ। ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ। ଉପରବେଡ଼ାରେ ଦ୍ରୌପଦୀ ମୁର୍ମୁ ଏଇ ଉପରଗଡ଼ା ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ିଛନ୍ତି, ସେଇ ସ୍କୁଲରେ ପିଲାମାନେ ବି ପଢ଼ୁଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ ଯେ ପିଲାମାନେ ଯାଉଛନ୍ତି ସେଠି ଦେଖିବା ପାଇଁ ଯାଉଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରବେଡ଼ାରେ ପଢ଼ୁଅଛି। ଏହି ସ୍କୁଲରେ ଶ୍ରୀମତୀ ଦ୍ରୌପଦୀ ଦିଦି ମଧ୍ୟ ପଢ଼ୁଥିଲେ।
ଆଜିକାର କାର୍ଯ୍ୟକ୍ରମ କ'ଣ ସେ କ'ଣ କୁହନ୍ତୁ।
ଆଜିକାର କାର୍ଯ୍ୟକ୍ରମ ହେଉଛି ଷ୍ଟଡି ଟୁର୍।
ଷ୍ଟଡି ଟୁର୍ରେ ବାହାରିଛ?
ହଁ।
କୋଉଠିକୁ ଯାଉଛ?
ଆମେମାନେ ପୁରୀ ଓ ନନ୍ଦନକାନନ ବୁଲିବାକୁ ଯାଉଛୁ।
କ'ଣ କ'ଣ ଦେଖିବ?
ବିଭିନ୍ନ ଜାତିର ପଶୁପକ୍ଷୀ, ଔଷଧୀୟ ବୃକ୍ଷ ଓ ଆମେ ବହୁତ କିଛି ଜିନିଷ ଦେଖିବୁ।
ସେଥିପାଇଁ ତୁମେ ଉତ୍ସାହିତ କେତେ ଅଛ?
ସେଥିପାଇଁ ମୁଁ ବହୁତ ଉତ୍ସାହିତ ଅଛି।
ହଉ, ଠିକ୍।
Wild life research person. ଆଜି ମୁଁ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଅପ୍ ଟୁ ଉପରବେଡ଼ା ଯେଉଁ ଦ୍ରୌପଦୀ ମୁର୍ମୁଙ୍କ ଗାଁ ଅଛି, ତାଙ୍କ ସ୍କୁଲ ଷ୍ଟାର୍ଟ ହେଲା ଯେଉଁ ଷ୍ଟଡି ଟୁର୍। ମାନେ ଏମାନେ ଯେଉଁ ଅଛନ୍ତି ଜଙ୍ଗଲ ଭିତରେ, କୂଅ ଭିତରେ ଭଳିଆ, ଏମାନେ ଯେଉଁ ବାହାରକୁ ଯିବେ, ଦୁନିଆ ଜିନିଷ ଜାଣିପାରିବେ। ହେଲେ କ'ଣ ହେବ ଆମକୁ, ମାନେ ନେକ୍ସଟ ଜେନେରେସନ୍ ଯେଉଁ ଅଛି, ଗଛ ପତ୍ର ଜୀବଜନ୍ତୁ କେମିତି ବଞ୍ଚିପାରିବେ, ଏ ଯେଉଁ କାଟେଗୋରୀ ଅଛି, ଏମାନେ ଆଜି ଯାଇକି ଷ୍ଟଡି ଟୁର୍ରେ ବହୁତ ଲାଭ ପାଇପାରିବେ। ଆଉ ମୁଁ ଚାହୁଁଛି ଏଇଟା ଅଲ୍ ଓଭର ଓଡ଼ିଶା କଣ୍ଟିନ୍ୟୁ ହେଲେ ବହୁତ ଉପକାର ପାଇବ। ଆଉ ନେକ୍ସଟ ଜେନେରେସନ୍ ଆମକୁ କିଛି କରିବାକୁ ପଡ଼ିବନି, ଏମାନେ ହେଉଛନ୍ତି ଆମର ନେଚରକୁ ଏମାନେ ସେଭ୍ କରିପାରିବେ। ମୁଁ ଆଜି ବହୁତ ଖୁସି। ଆଜି ଆମର PCCF wild ଲାଇଫ୍ର ଆମକୁ ପରମିସନ୍ ଦେଇଛନ୍ତି। ଏଇ ଯେଉଁ ଆମର ଯେତେ BPL ପିଲା ଅଛନ୍ତି ଉପରବେଡ଼ାର, ସମସ୍ତେ ଆଜି ଷ୍ଟଡି ଟୁର୍ରେ ଯାଉଛନ୍ତି ନନ୍ଦନକାନନ। ବହୁତ ଖୁସି ଲାଗୁଛି। ଆଉ ଏ ମୌକା ବାର ବାର ଆସୁ, ଆଉ ସବୁ ପିଲାମାନଙ୍କୁ ଆସୁ, ଆଉ ସମସ୍ତେ ଏ ନେଚରକୁ ବଞ୍ଚେଇକି ରଖନ୍ତୁ।
ଏଇଟା ବୁଦ୍ଧିଟା ଆପଣ କୋଉଠୁ ପାଇଲେ ସାର୍? ଏଇ ଯୋଉ ବୁଦ୍ଧିଟା ପାଇଲେ, ଯୋଉଟା ଆପଣ ଟୁରିଷ୍ଟ ଯାଉଛନ୍ତି?
ନାଇଁ, ଏଇଟା ତ ମୁଁ ବହୁତ ଆଗରୁ କରିଛି। ଝାଡ଼ଖଣ୍ଡ ବି କରିଥିଲି, ତାଙ୍କର ଝାଡ଼ଖଣ୍ଡ ପିଲାମାନଙ୍କୁ ବି ନେଇଥିଲି।
ହଁ,
ଯେଉଁ କସ୍ତୁରବା ଆମର ଗାର୍ଲସ ହଷ୍ଟେଲ ଅଛନ୍ତି ରାଞ୍ଚି, ଜୁକୁ ଯାଇଥିଲେ ସେମାନେ। ତାପରେ ଓଡ଼ିଶାରେ ମୁଁ ଆପ୍ରୋଚ୍ କରିଥିଲି ଯେ ଏଠିକାର ଯେଉଁ ପିଲାମାନେ କେମିତି ଯିବେ। ତ ସେଇଟା ମୁଁ PCCF ସାଙ୍ଗେ କଥା ହେଇକି ଫାଷ୍ଟ ପକେଇଲି ଯେ କେମିତି ଆମର ଉପରବେଡ଼ା ଯେଉଁ ମ୍ୟାଡ଼ାମଙ୍କ ଗାଁ ଅଛି, ତାଙ୍କ ସ୍କୁଲ ପିଲା କେମିତି ଯାଇପାରିବେ ଆଉ ଦୁନିଆ କଥା ଜାଣିପାରିବେ, ଜୀବଜନ୍ତୁ ଉପରେ, ଔଷଧ ବୃକ୍ଷ ଉପରେ। ତାପରେ ଆମର ବହୁତ ଜ୍ଞାନ ଆସିବ। ତାପରେ ଏଇ ଯେଉଁ ନେକ୍ସଟ ଯେଉଁ ଆମର ଏନଭାରମେଣ୍ଟ ଅଛି, ଏମାନେ ହେଉଛନ୍ତି ନେକ୍ସଟ ଜେନେରେସନ୍, ଏମାନେ ତାକୁ କଣ୍ଟ୍ରୋଲ କରିପାରିବେ। ଏଇଟା ମୋ ଏମିଂ, ଆଉ ଏଇଟା ପୂରଣ ହେଲା ଆଜି। ଆମେ ବହୁତ ଖୁସି। ଆଉ
ଆଉ ଆଗରୁ ଆପଣ ପ୍ରାଇଜ ବି ପାଇଛନ୍ତି, ସେଟା ବିଷୟରେ ଟିକେ କୁହନ୍ତୁ।
ହଁ,
ଆପଣ ଯୋଉ
ମୁଁ ଇଣ୍ଟରଷ୍ଟେଟ୍ କାମ କରୁଛି। ମୁଁ ବିଜୁ ପଟ୍ଟନାୟକ ଆୱାର୍ଡ଼ ବି ପାଇଥିଲି ୱାଇଲ୍ଡ ଲାଇଫ୍ କନଜରଭେସନର, ଏଇ ଯେଉଁ 2023ରେ ପାଇଥିଲି, ହଁ, 10 ମାସରେ।
କୋଉ ମସିହାରେ ପାଇଥିଲେ? ହଁ,
ତ କଥା ହେଉଛି, ଏଇ ପିଲାମାନେ ଆଜି ଆଗାମୀ ଭବିଷ୍ୟତ, ଏମାନେ ନେଚରର। ଏମାନେ ଆଜି ବୁଦ୍ଧି ଶିଖିଲେ କାଲିକି ନେଚର ବଞ୍ଚିକି ରହିବ। ଏଇଟା ମୋ ଏମିଂ ଅଛି, ମୋର ସ୍ୱପ୍ନ ଅଛି, ଏମାନେ ଫୁଲଫିଲ୍ କରିପାରିବେ। ମୁଁ ବହୁତ ଧନ୍ୟବାଦ ଦେବି ଫରେଷ୍ଟ ଡିପାର୍ଟମେଣ୍ଟକୁ, ଆଜି ଆମକୁ କୋଅପରେଟ୍ କଲେ। ଉପରବେଢ଼ାକୁ, ମ୍ୟାଡ଼ାମଙ୍କ ଗାଁକୁ ବହୁତ ବହୁତ ଧନ୍ୟବାଦ ମୁଁ ଦେବି।
କୋଉ କୋଉ ଟୁରିଷ୍ଟ ଜାଗାକୁ ଯିବେ, କୋଉ କୋଉ ଜାଗାକୁ ଯିବେ ବୋଲି ଇନା?
ନାଇଁ, ମେନ୍ କରି ଆମର ଅଛି ନନ୍ଦନକାନନ, ଯେଉଁ ଆମର ଜୁଲୋଜିକାଲ ପାର୍କ ଅଛି, ତାପରେ ହର୍ବାଲ ଗାର୍ଡ଼େନ୍ ଅଛି, ଦେନ୍ ହେଉଛି ଆମର ସି ବିଚ୍। ପୁରୀରେ ଯେଉଁ ଆମର ଆସୁଛନ୍ତି, କଇଁଚ ଆସୁଛନ୍ତି, ଅଣ୍ଡା ଦେଉଛନ୍ତି, କେମିତି ପ୍ରଜନନ କରୁଛନ୍ତି, କ'ଣ କରୁଛନ୍ତି, କେମିତି ତାଙ୍କୁ ଡିଷ୍ଟର୍ବ ହେଉଛି, କେମିତି ଛୁଆ ମରିଯାଉଛନ୍ତି, କେମିତି ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉଛି, ତାକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା। ତାପରେ ପିଲାମାନଙ୍କୁ ଜ୍ଞାନ ଦିଆଯିବ। ନେକ୍ସଟ ଜେନେରେସନ୍ ଏମାନେ ତାକୁ କଣ୍ଟ୍ରୋଲ କରିପାରିବେ, ଏନଭାରମେଣ୍ଟକୁ ସଲ୍ଭ କରିପାରିବେ।
Thank you.
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରବେଡ଼ା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି। ଆମେ 4/1/2024 ଦିନ ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷଣ ଭିତ୍ତିକ ପରିଭ୍ରମଣ ନିମନ୍ତେ ଆମେ ନନ୍ଦନକାନନକୁ ଆସିଛେ। 4/1/2024ରୁ 6/1/2024 ପର୍ଯ୍ୟନ୍ତ ଆମର ପରିବେଶ ବିଭାଗ, ଜଙ୍ଗଲ ବିଭାଗ ଏବଂ ପାଣିପାଗ ପରିବର୍ତ୍ତନ ବିଭାଗ ତରଫରୁ ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରବେଡ଼ାକୁ ଶିକ୍ଷଣ ଭିତ୍ତିକ ପରିଭ୍ରମଣ ପାଇଁ ଅନୁମତି ଦିଆଯାଇଥିଲା। ତେଣୁ ଆମ ବିଦ୍ୟାଳୟର ପିଲାମାନେ ଆସିଛନ୍ତି ନନ୍ଦନକାନନରେ। ପ୍ରତ୍ୟକ୍ଷ ଭାବରେ ସେମାନେ ଶିକ୍ଷା କେମିତି ଲାଭ କରିପାରିବେ, ସେଥିପାଇଁ ପିଲାମାନଙ୍କୁ ଆମେ ନେଇକରି ଆସିଥିଲେ। ସେମାନେ ବିଦ୍ୟାଳୟରେ ସାମାଜିକ ବିଜ୍ଞାନ ପାଠ ଅଧ୍ୟୟନ କରୁଛନ୍ତି, କିନ୍ତୁ ସେଇଟା କେବଳ ବହିରେ ସୀମିତ ରହିଯାଉଥିଲା। ଆଜି ନନ୍ଦନକାନନ ପରିଭ୍ରମଣ କଲା ପରେ ପିଲାମାନେ ପ୍ରତ୍ୟକ୍ଷ ଭାବରେ ଜ୍ଞାନ ଆହରଣ କରିପାରିଲେ। ସବୁ ପ୍ରକାର ସରୀସୃପ, ଜୀବଜଗତ ଏବଂ ବଟାନିକାଲ ଗାର୍ଡ଼େନରେ ଔଷଧୀୟ ବୃକ୍ଷର ଗୁଣବତ୍ତା ସବୁ ବିଷୟରେ ଜାଣିଲେ। ତେଣୁ ଆମେ ଆଶା କରୁଛେ, ଆଜି ଏଇ ଯେଉଁ ଉପରବେଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉପରବେଡ଼ା, ମୟୂରଭଞ୍ଜର ଜଣେ ପୂର୍ବତନ ଛାତ୍ରୀ ଆଜି ଭାରତର ମହାମହିମ ରାଷ୍ଟ୍ରପତି ଭାବେ ଅବସ୍ଥାପିତ ହୋଇଛନ୍ତି। ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଦିନେ ସେହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ସମାପନ କରିଥିଲେ। ସେ ଦୃଷ୍ଟିକୋଣରୁ ଆମ ପିଲାମାନେ ଆଗାମୀ ଭବିଷ୍ୟତରେ ତାଙ୍କର ଶିକ୍ଷା ପ୍ରତି ଉତ୍କଣ୍ଠା କିପରି ବଢ଼ିବ ଏବଂ ଭବିଷ୍ୟତରେ ଜଣେ ଜଣେ ବରିଷ୍ଠ ଅଧିକାରୀ, ବରିଷ୍ଠ ସେବାଧିକାରୀ ହୋଇପାରିବେ ଏବଂ ଏହି ଆମ ଓଡ଼ିଶା ସାରା ଭାରତବର୍ଷର ଉଦାହରଣ ପାଲଟିବେ, ଏଥି ନିମନ୍ତେ ଆମେ ଶିକ୍ଷଣ ଭିତ୍ତିକ ପରିଭ୍ରମଣ ପାଇଁ ଆସିଥିଲୁ।
ମୁଁ ଶ୍ରୀ ମନୋରଞ୍ଜନ ମୁର୍ମୁ, ପ୍ରଧାନ ଶିକ୍ଷକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରବେଡ଼ା। ଆଜି ଆମେ ବହୁତ ଖୁସି ଯେ ଆମର ବନ୍ୟ ବିଭାଗ ତରଫରୁ ଆମ ବିଦ୍ୟାଳୟକୁ ଶିକ୍ଷଣ ଭିତ୍ତିକ ପରିଭ୍ରମଣ ପାଇଁ ଚୟନ କରିଥିବାରୁ ଆମେ ବହୁତ ଖୁସି ଏବଂ ତାହା ଆଜି ସେଇ ଶିକ୍ଷଣ ଭିତ୍ତିକ ପରିଭ୍ରମଣରେ ବର୍ତ୍ତମାନ ଆମେ ଆସିଅଛୁ ପ୍ରାଣୀ ଉଦ୍ୟାନ ନନ୍ଦନକାନନକୁ। ଆଉ ଏଠାରେ ପିଲାମାନେ ପାଠ ବହିରେ ପଶୁପକ୍ଷୀ, ବିଭିନ୍ନ ବୃକ୍ଷଲତା ବିଷୟରେ ପଢ଼ୁଥିଲେ, କିନ୍ତୁ ପ୍ରତ୍ୟକ୍ଷ ଭାବେ ନିଜ ସ୍ୱଚକ୍ଷୁରେ ଏ ଜିନିଷରେ ଜାଣିବାକୁ ପାଇପାରୁନଥିଲେ। କିନ୍ତୁ ଯାହା ହଉ, ଆମର ବନ୍ୟ ବିଭାଗ ତରଫରୁ ଇନିସିଏଟିଭ୍ ନେଇକି ଆଜି ଆମ ବିଦ୍ୟାଳୟକୁ ଚୟନ କରି ଆମକୁ ଏହାର ସୁଯୋଗ ଦେଇଥିବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଏଭଳି ପ୍ରୟାସରେ ପିଲାମାନେ ଆହୁରି ଉତ୍ସାହିତ ହେବେ, ଆମର ବନ୍ୟଜନ୍ତୁ ବିଷୟରେ ଜାଣିବେ, ଜଙ୍ଗଲ ବିଷୟରେ ଜାଣିବେ। ଆଉ ଏଭଳି ଇନିସିଏଟିଭ୍ ଆଗାମୀ ଦିନମାନଙ୍କରେ ପ୍ରତ୍ୟେକ ବିଦ୍ୟାଳୟରେ ହୋଇପାରିଲେ ମାନେ ଆମର ଯେଉଁ ପିଲାମାନେ ଖୁବ୍ ସୁନ୍ଦର ପୁସ୍ତକରେ ପଢ଼ିକି ବି ଆଉ ପ୍ରତ୍ୟକ୍ଷରେ ବି ସ୍ୱଚକ୍ଷୁରେ ଦେଖିକି ବହୁତ ଜ୍ଞାନ ପାଇବେ। ଆଉ ପାଇବା ଫଳରେ ଆଗାମୀ ଦିନରେ ଏ କୁନି କୁନି ଛୁଆମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆଉ ସେମାନେ ଯଦି ହୃଦୟଙ୍ଗମ କରିପାରିଲେ ପଶୁ ପକ୍ଷୀ, ଜୀବଜନ୍ତୁ ଏବଂ ଆମର ବୃକ୍ଷଲତା ବିଷୟରେ, ତାହେଲେ ଆଗାମୀ ଦିନରେ ସୁନିଶ୍ଚିତ ଯେ ଆମର ବନ୍ୟଜନ୍ତୁ ବଞ୍ଚିବା ସହିତ ବୃକ୍ଷଲତା ବି ବଞ୍ଚି ରହିବ ଏବଂ ସେଇଟା ହିଁ ମାନେ ଆମର ଜଙ୍ଗଲ ବି ବଞ୍ଚିପାରିବ। ଆଉ ଜଙ୍ଗଲ ବଞ୍ଚିଲେ ଆମେ ସମସ୍ତେ ଖୁବ୍ ସୁନ୍ଦର ପରିବେଶରେ ରହିପାରିବା। ସେଥିପାଇଁ ଆମ ବିଦ୍ୟାଳୟର ଗୋଟେ ନାରା ରହୁଛି, ମାନେ "Save forest and save wildlife."
Odisha plus ଖବର ହିଁ।